ଆପେଲକୁ କାଟିବା, ନଡ଼ିଆ କରିଦେବା ଦେଇକି ଏଇଟା ସବୁ। ବାଏ। ହାଇ ଫ୍ରେଣ୍ଡସ୍, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 19 ଅଗଷ୍ଟ, ଫ୍ରାଇଡ଼େ, ଜନ୍ମାଷ୍ଟମୀର ଦିନ। ଜନ୍ମାଷ୍ଟମୀ ପୂଜା ଚାଲିଛି ଆମ ଘରେ। ତ ମୁଁ ପୂଜା ମାନେ ନର୍ମାଲି ଘର ପୂଜା ହେଉଛି, କରିଛି ମୁଁ, କିନ୍ତୁ ଗୋପାଳ ମାନେ କୃଷ୍ଣଙ୍କୁ ରଖିକି ଯେମିତି ପୂଜା କରାଯାଏ, ଜନ୍ମାଷ୍ଟମୀ ପୂଜା ଯେମିତି ହୁଏ, ସେମିତି ମୁଁ ଘରେ ପୂଜା କରିନାହିଁ। ତେଣୁକରି ବାହାରେ, ଆମ ଘର ବାହାରେ ମାର୍କେଟରେ ଗୋଟେ ସନାତନ ଧର୍ମ ତାଙ୍କର ରାଧାକୃଷ୍ଣଙ୍କ ମନ୍ଦିର ଥିଲା, ସେଇଠି ଆମେ ଯାଇଥିଲୁ, ପୂଜା କରିକି ଆସିଲୁ। ଏଇଟା ହେଉଛି ମନ୍ଦିରର ଭିତରଟା। ପୂଜା ସରିଗଲା ପରେ ଏମିତି ବାହାରକୁ ବାହାରୁଛି ମୁଁ। ସବୁ ପ୍ରକାର ଭଗବାନ ଏଇଠି ଅଛନ୍ତି। କୃଷ୍ଣଙ୍କର ମାନେ ଜନ୍ମାଷ୍ଟମୀ ପୂଜା କରିସାରିଲା ପରେ ମୁଁ ଏଠି ବାହାରେ ବାକି ମନ୍ଦିରରେ ପ୍ରଣାମ କରିକି ଜଷ୍ଟ ବାହାରୁଛି। ଏଠି ଗୋଟେ ଶିବ ମନ୍ଦିର, ଶିବଲିଙ୍ଗ ଅଛି। ଚାଲନ୍ତୁ ସେଠି ବି ପ୍ରଣାମ କରିଦେଇ ଆସିବା। ସବୁବେଳେ ସମସ୍ତଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ ରହିଥାଉ, ସମସ୍ତଙ୍କର ମଙ୍ଗଳ କାମନା କରୁଛି ମୁଁ। ବର୍ତ୍ତମାନ ଆମର ପୂଜା ସରିଗଲା। ମନ୍ଦିରରୁ ମୁଁ ବାହାରକୁ ବାହାରି ଆସିଲି। ଏଇଟା ହେଉଛି ତାଙ୍କର ସଜାସଜି ହେଇଥିଲା ରାଧାକୃଷ୍ଣଙ୍କ ମନ୍ଦିର। ତା ଭିତରେ ହନୁମାନଙ୍କର ବି ଅଛି, ଲକ୍ଷ୍ମୀ ଗଣେଶ ସବୁ ଅଛି। ଏ ଦେଖନ୍ତୁ ଝଣ୍ଡା, ଏବେ ବି ଜାତୀୟ ପତାକା ଆମର ଯିଏ ସବୁ ଗାଡ଼ିରେ, ଘରେ, ମ୍ୟାକ୍ସିମମ୍ ଜାଗାରେ ବର୍ତ୍ତମାନ ବି ଝଣ୍ଡା। ଆଜି ଆସିକି 5 ଦିନ ହେଇଗଲାଣି, ବର୍ତ୍ତମାନ ବି ଝଣ୍ଡା ଆକାଶରେ ଉଡ଼ୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖାହେଉଛି ମୋ ମୁଣ୍ଡ ଉପରେ 12:30। ପୂଜା ସରିଗଲା, ମନ୍ଦିର ଯାଇକି ଆସିଗଲୁ ଆମେ। ବର୍ତ୍ତମାନ ପେଟ ପୂଜା ହେବ। ପେଟ ପୂଜା ପାଇଁ ମୁଁ ରଖିଛି ଶାଗୁ ଭିଜିକି ରଖିଛି, ନଡ଼ିଆ, କଦଳୀ, ଆପେଲ। ଏଇଠି ଶାଗୁ ଭିଜା ହେଇଛି, ନଡ଼ିଆ, କଦଳୀ, ଆପେଲ। ବର୍ତ୍ତମାନ ସବୁ ଚକଟା ହେବ, ମିଶା ହେବ, ତା ସହିତ କ୍ଷୀର, ଛେନା। ମୁଁ ଗୋଳେଇକି ତାପରେ ଦେଖାଉଛି। ଛେନାକୁ ପକାଇଦେବା, ଚିନି, ମୁଁ ଟିକେ ବେଶୀ ଚିନି ଖାଏ, ସେଇଥିପାଇଁ ପୁରା ମିଠା।
ଏଇଟା କ୍ଷୀର। ତାପରେ ଏଇଟା ହେଉଛି କଦଳୀ, ନଡ଼ିଆ, ଆପେଲ। ନଡ଼ିଆକୁ ଏଇଠି ନଡ଼ିଆ କୋରଣୀରେ କରିବା। ନଡ଼ିଆ କୋରଣୀ କରିକି ଆପେଲକୁ ବି କାଟିବା। ତାପରେ କଦଳୀଟା ଏବେ ପକାଇଦେବା। ଆଉ ଗୋଟେ କଦଳୀ ପକାଇବା, ଆପେଲକୁ କାଟିବା, ନଡ଼ିଆ କରିଦେବା, ଦେଇକି ଏଇଟା ସବୁ ଗୋଳେଇଦେବା। ଠିକ୍ ଅଛି, ଚାଲ। ଏଇଟା ମୋର ଏବେ ଖାଇବାଟା ରେଡ଼ି। ଚାଲନ୍ତୁ ବସିକି ଟିଭି ଦେଖିବା, ସାଙ୍ଗରେ ଖାଇବା। ବହୁତ ଥକା, ବାହାରକୁ ଯାଇକି ମନ୍ଦିର ଯାଇକି ଆସିଲେ ବହୁତ ଥକା। ଦେଖୁଛି। ଚାଲ, ବାଏ, ଗୁଡ୍ ନାଇଟ୍। ତାହେଲେ ତୁମର ଟିଭି ଚାଲିଲା, ଏଇଠି ଖାଇବା। ତ ବାଏ,